ୟୁକ୍ରେନ୍ ସିଜ୍ ଫାୟାର୍। ଆମେରିକା ୟୁକ୍ରେନ୍ ଟମାହକ୍ ମିସାଇଲ୍ ଡିଲ୍ ଫାଇନାଲ୍। ଆହୁରି ବଢିବ ରୁଷ ୟୁକ୍ରେନ୍ ୱାର୍। ଗାଜା ପରେ ଟ୍ରମ୍ପଙ୍କର ରୁଷ ୟୁକ୍ରେନରେ ସିଜ୍ ଫାୟାର କରିବାର ଆଶା ମଉଳି ଯାଇଛି। ୟୁକ୍ରେନ୍ ସହିତ ଯୁଦ୍ଧବିରତି କରିବାକୁ ନାରାଜ ପୁଟିନ୍ ଟ୍ରମ୍ପଙ୍କ ଯୁଦ୍ଧବିରତି ଆଲୋଚନାରୁ ଦୂରାଇଛନ୍ତି। ଏହାପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କ ସହ ତାଙ୍କର ଯୋଜନା ହୋଇଥିବା ବୈଠକକୁ ସ୍ଥଗିତ ରଖିଛନ୍ତି। ପୁଟିନ୍ ଯୁଦ୍ଧ ବନ୍ଦ କରିବାକୁ ଚାହୁଁନାହାନ୍ତି। ପୁଟିନ୍ ବାର ବାର ନିଜର ଜିଦ୍ରେ ଅଟଳ ରହୁଛନ୍ତି। ତେଣୁ ତାଙ୍କ ସହ ବୈଠକ କରିବା ସମୟ ନଷ୍ଟ ଏବଂ ଏହି ବୈଠକରେ କୌଣସି ପରିଣାମ ମିଳିବ ନାହିଁ ବୋଲି କହିଛନ୍ତି ଟ୍ରମ୍ପ।
No, I don't want to have a wasted meeting. I don't want to have a waste of time, so I'll see what happens. But we did all of these great deals, great peace deals. They're all peace deals, they're agreements, solid agreements, every one of them. But this one, and I said, go to the line, go to the line of battle, the battlefield lines, and you pull back and you go home, and everybody take some time off because you got two countries that are killing each other. You got two countries.
ରୁଷ ୟୁକ୍ରେନ୍ ଯୁଦ୍ଧକୁ ଶେଷ କରିବାକୁ ଟ୍ରମ୍ପ ପ୍ରଥମେ ଆଲାସ୍କାରେ ପୁଟିନଙ୍କୁ ସାକ୍ଷାତ କରିଥିଲେ, କିନ୍ତୁ ଯୁଦ୍ଧବିରତିକୁ ନେଇ ଏହି ଆଲୋଚନାରେ କୌଣସି ଡିଲ୍ ହୋଇପାରିନଥିଲା। ତେବେ ଗାଜାର ସଫଳତାରେ ଉତ୍ସାହିତ ଟ୍ରମ୍ପ ପୁନର୍ବାର ପୁଟିନଙ୍କ ସହ ହଙ୍ଗେରୀର ବୁଡାପେଷ୍ଟରେ ସାକ୍ଷାତ କରି ଶାନ୍ତି ଆଲୋଚନା କରିବାକୁ ଚାହୁଁଥିଲେ। ହେଲେ ମସ୍କୋ ପକ୍ଷରୁ ଏହାକୁ ନେଇ କୌଣସି ସକାରାତ୍ମକ ପ୍ରତିକ୍ରିୟା ନ ଆସିବା ପରେ ଟ୍ରମ୍ପ ଏହି ଆଲୋଚନାକୁ ବାତିଲ କରିଛନ୍ତି। ଏହି ବୈଠକକୁ ବାତିଲ କରିବାର ନିଷ୍ପତ୍ତି ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାର୍କୋ ରୁବିଓ ଏବଂ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ମଧ୍ୟରେ ସୋମବାର ହୋଇଥିବା ଫୋନ୍ କଲ୍ ପରେ ନିଆଯାଇଛି। ତେବେ ଗତ 18ରେ ଟ୍ରମ୍ପ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି, ୟୁରୋପିଆନ୍ ଦେଶ ସମୂହ ଏବଂ ନାଟୋ ସଦସ୍ୟ ଦେଶର ମୁଖ୍ୟଙ୍କ ସହ ଏକ ଉପରିସ୍ଥ ବୈଠକ କରିଥିଲେ, ଯେଉଁଥିରେ ପୁଟିନଙ୍କୁ ଯୁଦ୍ଧରୁ ନିବୃତ୍ତ କରିବାକୁ ଟ୍ରମ୍ପଙ୍କୁ ସେମାନେ ଅନୁରୋଧ କରିଥିଲେ। ତେବେ ଏହି ବୈଠକରେ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଶାନ୍ତି ଆଲୋଚନାର ଟେବୁଲରେ ସାମ୍ନାସାମ୍ନି ହେବା ପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଇଚ୍ଛା ପ୍ରକାଶ କରିଥିବା ବେଳେ ଆମେରିକାଠାରୁ ଦୂରଗାମୀ ଟମାହକ୍ କ୍ଷେପଣାସ୍ତ୍ର ଡିଲ୍କୁ ନେଇ ଆଲୋଚନା କରିଥିଲେ। ରୁଷକୁ କେବଳ ହିଁ ଦୂରଗାମୀ ମିସାଇଲର ଶକ୍ତି ଠିକ୍ କରିବ ବୋଲି କହି ଟ୍ୱିଟ୍ କରିଛନ୍ତି ଜେଲେନ୍ସ୍କି।
The main topic is air defense, and also I will have, by the way, I will have meeting with energy companies. I needed that was a proposition from our president, and yes, and I will have meeting with some companies because there are some needs, what we need now because of different format of attacks, even not those attacks which Russia already did. Yes, but we have to prepare in any case.
22 October 2025 ସୁଦ୍ଧା ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ୍ ରୁଷ ୟୁକ୍ରେନ୍ ଯୁଦ୍ଧରେ ଯୁଦ୍ଧବିରତି ପ୍ରସ୍ତାବକୁ ଲଗାତାର ପ୍ରତ୍ୟାଖ୍ୟାନ କରିଆସିଛନ୍ତି। ଏହାର କାରଣ ରୁଷ ଦ୍ୱାରା ଦଖଲ ହୋଇଥିବା ୟୁକ୍ରେନ୍ର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ନିଜ ସୀମାରେ ନେବାକୁ ଚାହୁଁଛନ୍ତି ପୁଟିନ୍। ବିଶେଷ ଭାବରେ କ୍ରିମିଆ ଏବଂ ଚାରୋଟି ପୂର୍ବ ଦକ୍ଷିଣ ଅଞ୍ଚଳରୁ ୟୁକ୍ରେନ୍ର ସମସ୍ତ ସେନା ପ୍ରତ୍ୟାହାର କରିବାକୁ ସର୍ତ୍ତ ରଖୁଥିଲେ ପୁଟିନ୍, ଯାହାକୁ ନେଇ ଟ୍ରମ୍ପଙ୍କ ତରଫରୁ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ତେବେ ପୁଟିନଙ୍କ ସର୍ତ୍ତ ଏବଂ ଜେଲେନ୍ସ୍କିଙ୍କ ଟମାହକ୍ ମିସାଇଲ୍ ସହିତ ନିଜର ସାମରିକ ଶକ୍ତିକୁ ସୁଦୃଢ଼ କରିବାର ଅର୍ଥ ଦୁଇ ଶକ୍ତି ମଧ୍ୟରେ ଏହି ଯୁଦ୍ଧ ଆହୁରି ଅଧିକ ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।